ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ହେଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ଥିବା ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ପୁଣି ଥରେ ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନେ ପାଇବେ ଏବଂ ଏହା ସହିତ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କୁ କେବେ ଟଙ୍କା ମିଳିବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଟି କୋଟି ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ଏହି ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ ଏବଂ କେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି, ଏହା ସହିତ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା, ନାଁ କଟିଥିବା ମହିଳାମାନଙ୍କୁ କେବେ ପୁଣିଥରେ ସୁଭଦ୍ରା ଟଙ୍କା ମିଳିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ କେବେ ଏହି ଟଙ୍କା ମିଳିବ, କେଉଁମାନେ ଏହି ଟଙ୍କା ପାଇବେ। ଓଡ଼ିଶାର କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ସାରା ରାଜ୍ୟରେ ଏବେ ଅପେକ୍ଷା ରହିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବାର୍ଷିକ 10,000 ଟଙ୍କା ସହାୟତା ଦୁଇଟି କିସ୍ତିରେ ପ୍ରଦାନ କରାଯାଏ। ସାଧାରଣତଃ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସରେ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯାଇଥିଲା ଏବଂ ସେହିପରି ତୃତୀୟ କିସ୍ତି ଅଗଷ୍ଟ 9 ତାରିଖରେ ବିତରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଚତୁର୍ଥ କିସ୍ତିର 5000 ଟଙ୍କା ବିତରଣ ନେଇ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଅନୁଯାୟୀ ଆପଣମାନଙ୍କୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ଆଶା କରାଯାଉଛି ଯେ ନଭେମ୍ବର 15 ତାରିଖ ମଧ୍ୟରେ ଏହି ଟଙ୍କା ବିତରଣ ଆରମ୍ଭ ହେବ। ଏହା ସହିତ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା, ନାଁ କଟିଥିବା ମହିଳାମାନଙ୍କୁ ପୁଣି ଥରେ ଟଙ୍କା ବିତରଣ ନେଇ ଘରକୁ ଘର ବୁଲି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ ସମୟରେ ପ୍ରାୟ 2,50,000 ମହିଳା ହିତାଧିକାରୀ ବାଦ ପଡ଼ିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଥିଲା। ଏବେ ଦର୍ଶକ ବନ୍ଧୁ, ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁନର୍ବାର ସାମିଲ କରିବା ପାଇଁ ଡୋର ଟୁ ଡୋର ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପୁନଃ ସାମିଲ କରିବା ପାଇଁ 15 ଦିନ ମଧ୍ୟରେ ଫିଲ୍ଡ ଇନକ୍ୱାରି ବା କ୍ଷେତ୍ର ତଦନ୍ତ ରିପୋର୍ଟ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସର୍ଭେ ଯାଞ୍ଚ ପ୍ରକ୍ରିୟା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତଙ୍କୁ ଚତୁର୍ଥ କିସ୍ତିର 5000 ଟଙ୍କା ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।